ହ୍ୟାଲୋ ପିଲାମାନେ, ବିସି ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଆଜି ପିଲାମାନେ, ମୁଁ ଦଶମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର ଅନୁଶୀଳନୀ 4Aର 2 ନମ୍ବର ଏଠି ଭିଡ଼ିଓ ତିଆରି କରିବି। ତୁମମାନଙ୍କୁ ଏଇ ଭିଡ଼ିଓରେ ମୁଁ 2 ନମ୍ବରର ଯେଉଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦେଇଛି, ସର୍ଟ କୋଶ୍ଚିନ୍ ଦେଇଛି, ତାକୁ ମୁଁ ଏଠି ବୁଝେଇବି। ପିଲାମାନେ ଦେଖ, ଭଲ ଭାବରେ ବୁଝିବା ପାଇଁ ତମେ ଚେଷ୍ଟା କରିବ। 2 ନମ୍ବରରେ ପ୍ରଶ୍ନ ଦେଇଛି କ'ଣ ନା, 2 ନମ୍ବର ପ୍ରଶ୍ନ ହେଉଛି 90 ପ୍ଲସ୍ ଥିଟା ନା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ବର୍ତ୍ତମାନ ମୁଁ 2 ନମ୍ବର I ଲେଖୁଛି। 2 ନମ୍ବର ଆଇର ପ୍ରଶ୍ନ ଦେଇଛି କ'ଣ ନା ସାଇନ୍ 111 ଡିଗ୍ରୀ। ତାକୁ ମୁଁ 90 ପ୍ଲସ୍ ଥିଟାରେ ଯଦି ପକେଇବି, ତାହେଲେ ମୁଁ କ'ଣ କରିବି? Sine 90 plus 21, sine 90 plus 21 degree. Sine 90 plus ଥିଟାର ସୂତ୍ର ହେଉଛି କସ୍ ଥିଟା। ତାହେଲେ ତା ଉତ୍ତର ହେବ କସ୍ 21 ଡିଗ୍ରୀ। କିମ୍ବା ଯଦି ମୁଁ 180 ପ୍ଲସ୍ରେ କରିବି, ତାହେଲେ ମୁଁ ଲେଖିବି କ'ଣ ନା ସାଇନ୍ 111କୁ ଭାଙ୍ଗିକି ମୁଁ ଲେଖିବି 180 ମାଇନସ୍ 69 ଡିଗ୍ରୀ। କେତେ ଡିଗ୍ରୀ? 69 degree. Sine 180 minus ଥିଟାର ସୂତ୍ର ହେଉଛି କ'ଣ ନା ସାଇନ୍ 180 ମାଇନସ୍ ଥିଟାର ସୂତ୍ର ହେଉଛି ସାଇନ୍ ଥିଟା। ତାହେଲେ ୟାର ଉତ୍ତର ହେଇଯିବ ସାଇନ୍ 69 ଡିଗ୍ରୀ। କ'ଣ ହେଇଯିବ? ସାଇନ୍ 69 ଡିଗ୍ରୀ। ଏବେ ଦେଖ, ମୁଁ ଡବଲ I କରେଇବି। ଡବଲ ଆଇରେ କ'ଣ ଦେଇଛି ନା ଡବଲ ଆଇରେ ଦେଇଛି ତମର ପ୍ରଶ୍ନ କ'ଣ ଦେଇଛି ଡବଲ ଆଇରେ? ଡବଲ ଆଇର ପ୍ରଶ୍ନ ହେଉଛି ତମର କସ୍ 122 ଡିଗ୍ରୀ। 2 ନମ୍ବର ଡବଲ I, ତାର ପ୍ରଶ୍ନ ହେଉଛି କସ୍ 122। ତାକୁ ଯଦି ମୁଁ 90 ପ୍ଲସ୍ରେ କରିବି, ତାହେଲେ କରିବି କ'ଣ ନା 90 plus 32 degree, 90 plus 32 degree. Cos 90 plus ଥିଟାର ସୂତ୍ର ହେଉଛି minus sine theta minus sine 32 degree. କିମ୍ବା ଯଦି 180ରେ କରିବି, ତାହେଲେ ତାକୁ ଭାଙ୍ଗିକି ଲେଖିବି cos 180 degree minus 122ର ଯେଉଁ ଅଛି, 180ରୁ 122 ଗଲେ ତୁମର ହେବ 58 ଡିଗ୍ରୀ। କେତେ ହେବ? 58 degree. Cos 180 minus ଥିଟାର ସୂତ୍ର ହେଉଛି ମାଇନସ୍ କସ୍ ଥିଟା। ତାହେଲେ ଏଇଟା ହେଇଯିବ minus cos 58 degree, minus cos 58 degree. Cos 90 plus theta ହେଲା ମାଇନସ୍ ସାଇନ୍ ଥିଟା। ତେଣୁ ୟାର ଉତ୍ତର ହେଲା ମାଇନସ୍ ସାଇନ୍ 32 ଡିଗ୍ରୀ। ଆଉ ଯଦି ତାକୁ 180ରେ କରିବି, ତାହେଲେ cos 180 minus 58 degree, cos 180 minus 58 degree, ତାର ସୂତ୍ର ହେଲା minus cos theta. Cos 180 minus theta ହେଉଛି ମାଇନସ୍ କସ୍ ଥିଟା। ତେଣୁ ଏଠି ହେଲା ମାଇନସ୍ କସ୍ 180 ଡିଗ୍ରୀ। ୟା ପରେ ମୁଁ ବର୍ତ୍ତମାନ କରେଇବି ତୁମକୁ ଟ୍ରିପଲ୍ I. 2 number triple I କ'ଣ ଦେଇଛି ପିଲାମାନେ ଦେଖ। ଏଠି କିଛି ନାହିଁ, କେବଳ put the formula, get the answer. କେବଳ ସୂତ୍ର ଯଦି ତୁମର ଭଲ ଭାବରେ ମନେ ରଖିଥିବ, ତାହେଲେ ତୁମେ କେବଳ ସୂତ୍ର ପକେଇବ, ତାର ଉତ୍ତର ବାହାରିଯିବ। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଏଭଳିଆ ପ୍ରଶ୍ନ ତୁମର ପରୀକ୍ଷାରେ ପଡ଼ିବ। ତେଣୁ ତୁମମାନଙ୍କୁ ଭଲ ଭାବରେ ସୂତ୍ରଟା ମନେ ରଖିବାକୁ ପଡ଼ିବ, ଯଦି ତୁମେ ୟାକୁ ଭଲ ଭାବରେ କରିବା ପାଇଁ ଚାହୁଁଛ। ତାହେଲେ ଟ୍ରିପଲ୍ I ଦେଖ କ'ଣ ଦେଇଛି, ତାର ପ୍ରଶ୍ନ କ'ଣ ଦେଇଛି। 2 ନମ୍ବର ଟ୍ରିପଲ୍ I ପ୍ରଶ୍ନ ହେଉଛି କ'ଣ ନା tan 99 degree, tan 99 degree. ତାକୁ ଯଦି ମୁଁ ପକେଇବି ଫର୍ମୁଲାରେ, ତା କ'ଣ ଲେଖିବି ନା tan 90 plus 9। Tan 90 plus ଥିଟାର ସୂତ୍ର ହେଉଛି minus cot theta minus cot 9। ଏଇଟା କ'ଣ ବାହାରିଲା ଉତ୍ତର? ମାଇନସ୍ କଟ୍ 9। କିମ୍ବା ଯଦି ମୁଁ 180ରେ କରିବି, ତାହେଲେ କ'ଣ ଲେଖିବି ନା tan 180 degree minus 180ରୁ 99 ମୁଁ ଯଦି ଫେଡ଼ିବି, ତାହେଲେ ତୁମର ବାହାରିବ କେତେ? 81 ଡିଗ୍ରୀ। ବା 180ରୁ ଯଦି ମୁଁ 81 ଡିଗ୍ରୀ, 180ରୁ ଯଦି ମୁଁ 81 ଡିଗ୍ରୀ ତାକୁ ମାଇନସ୍ କରିଦେବି, ତାହେଲେ ବାହାରିବ ମୋର 99 ଡିଗ୍ରୀ। ତାହେଲେ tan 180 ମାଇନସ୍ ଥିଟାର ସୂତ୍ର ହେଉଛି ମାଇନସ୍ ଟ୍ୟାନ୍ 81 ଡିଗ୍ରୀ। ତାହେଲେ ଏଠି ହେଲା ତମର କ'ଣ ନା ଟ୍ୟାନ୍ 90 ପ୍ଲସ୍ ଥିଟା ହେଲା Minus cot theta, minus cot 9 degree ବାହାରିଲା। ତାପରେ ଏଠି tan 180, tan 180, 180 minus theta, theta ଜାଗାରେ ଅଛି 81 ଡିଗ୍ରୀ। ତାର ସୂତ୍ର ହେଲା ମାଇନସ୍ ଟେନ୍ ଥିଟା, ସେଇଟା ବାହାରିଲା ମାଇନସ୍ ଟେନ୍ 81 ଡିଗ୍ରୀ। ବର୍ତ୍ତମାନ ମୁଁ କରିବି ଆଇଭି। କ'ଣ କରିବି? ଆଇଭି କରିବି। ଦେଖ, ଆଇଭିରେ ଆମର କ'ଣ ପ୍ରଶ୍ନ ଦେଇଛି ଦେଖିବା। ଆଇଭିର ପ୍ରଶ୍ନ ହେଉଛି cot 101 degree, cot 101 degree, cot 101 degree। ଦେଖିବା କଟ୍ 101 ଡିଗ୍ରୀରେ ଆମର କଟ୍ 101 ଡିଗ୍ରୀ ଆମେ କରିବା। କଟ୍ 101 ଡିଗ୍ରୀ କ'ଣ ହେଉଛି ନା ଆଇଭି, 2 ନମ୍ବର ଆଇଭି କରିବା। କ'ଣ ଲେଖା ହେଇଛି? କଟ୍ 101 ଡିଗ୍ରୀ। ତାକୁ ଯଦି 90ରେ କରିବି, ତାହେଲେ ମୁଁ କ'ଣ ଲେଖିବି? Cot 90 plus 21 degree, 90 plus 21। Cot 90 plus ଥିଟାର ସୂତ୍ର ହେଉଛି ମାଇନସ୍ ଟେନ୍ ଥିଟା। ତାହେଲେ ୟାର ଉତ୍ତର ହେଇଯିବ minus 21 degree, minus tan 21 degree, minus tan 21 degree ୟାର ସୂତ୍ର ହେଇଯିବ। ତାପରେ ମୁଁ ଯଦି ପୁଣି ବାହାର କରିବି କ'ଣ ନା 180ରେ କରିବି, ତାହେଲେ ଲେଖିବି କିମ୍ବା cot 180 minus 180 minus 101 degree ଅଛି। ତେଣୁ ଏଠୁ ମୁଁ ଲେଖିବି 79 ଡିଗ୍ରୀ। 180ରୁ 79, 180ରୁ 79 ଗଲେ 101, 101 degree ବାହାରିବ। ତାହେଲେ କଟ୍ 180 ମାଇନସ୍ ଥିଟାର ସୂତ୍ର ହେଉଛି ମାଇନସ୍ କଟ୍ ଥିଟା। ତାହେଲେ ଏଇଠି ହେଇଯିବ minus cot 79 degree, minus cot 79 degree। ଏଠି ପଡ଼ିଲା 90 plus theta। Cot 90 plus theta ହେଲା ମାଇନସ୍ ଟେନ୍ ଥିଟା, ଆଉ କଟ୍ 180 ମାଇନସ୍ ଥିଟା ହେଲା ମାଇନସ୍ କଟ୍ ଥିଟା। କେବଳ ସୂତ୍ର ପକେଇବ, ସୂତ୍ର ପକେଇଲେ ଏଟା ଶୀଘ୍ର ଶୀଘ୍ର ଆରାମସେ ହେଇଯିବ। ୟା ପରେ ଦେଖ, ମୁଁ ବର୍ତ୍ତମାନ ଭି କରାଉଛି, ଭି ନମ୍ବର କରୁଛି। ଦେଖ, ଭି ନମ୍ବର, ଭି ନମ୍ବରରେ କ'ଣ ଦେଇଛି ନା ଭି ନମ୍ବର ଅଛି। ପ୍ରଶ୍ନଟା କ'ଣ ଅଛି ଭିରେ? ଭିର ପ୍ରଶ୍ନ ଅଛି ସାଇନ୍ 91 ଡିଗ୍ରୀ। ତାକୁ ମୁଁ ଯଦି ଭାଙ୍ଗିବି, ଲେଖିବି କ'ଣ ନା sine 90 plus 1 degree, 90 plus 1 degree। Sine 90 plus theta, ତାର ସୂତ୍ର ହେଲା କସ୍ 1 ଡିଗ୍ରୀ। କେତେ ହେଲା? କସ୍ 1 ଡିଗ୍ରୀ। କିମ୍ବା ସାଇନ୍ 90 ପ୍ଲସ୍ ଥିଟା ହେଉଛି କସ୍ ଥିଟା। ତାପରେ ମୁଁ ପକେଇବି 180ରେ ଯଦି ପକେଇବି, ତାହେଲେ କ'ଣ ଲେଖିବି ନା 180 minus 89 degree, minus 89 degree। Sine 180 minus theta ହେଉଛି ସାଇନ୍ ଥିଟା, ତେଣୁ ସେଇଟା ହେଇଯିବ sine 89 degree, sine 89 degree। ଏଠି ଭି ପର୍ଯ୍ୟନ୍ତ ବର୍ତ୍ତମାନ ଦେଖ ପିଲାମାନେ, ମୁଁ ତୁମକୁ ଭି ପର୍ଯ୍ୟନ୍ତ କରେଇଲି। ୟାର 2 ନମ୍ବର ଏଇଟା ପାର୍ଟ 1 ମୁଁ କରେଇଦେଲି ଭି ପର୍ଯ୍ୟନ୍ତ। ୟା ପରେ ୟାର ଭି I V ଆଉ ଯାହା ରହିଲା ମୁଁ ଏହା ପର ଭିଡ଼ିଓରେ କରେଇବି। ଦେଖ ପିଲାମାନେ, ତମେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଯଦି ତମେ ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଲାଇକ୍ ଆଉ କମେଣ୍ଟ କରିଦେବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। ଏ ଚ୍ୟାନେଲ ସାଙ୍ଗରେ ତମେ ଯୋଡ଼ି ହୋଇ ରହିଲେ ତୁମର ବହୁତ ଲାଭ ହେବ। ମ୍ୟାଥମେଟିକ୍ସ ଓ ଜୋମେଟ୍ରିର ବିଭିନ୍ନ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରିବି। ବାସ୍, ତମେମାନେ ସବସ୍କ୍ରାଇବ ଆଉ କମେଣ୍ଟ ଲେଖିବ ତୁମମାନଙ୍କୁ କୋଭଳି ଲାଗିଲା। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ, କମେଣ୍ଟସ୍ ଆଉ ଲାଇକ୍ ମୋତେ ଉତ୍ସାହିତ କରିବ। ତେଣୁ ପିଲାମାନେ, ମୋତେ ଉତ୍ସାହିତ କରିବା ପାଇଁ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିବ ଆଉ କମେଣ୍ଟ କରିବ। ଆଜି ପାଇଁ ଏତିକି, ମୁଁ ରହିଲି। ଜମାଲ ସାର୍, ବିସି ଏକାଡେମୀ ତରଫରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।